ତାରାଙ୍କ ସହ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ଯାହା ଚର୍ଚ୍ଚା ହେଉଛି ସେଥିରେ ସତ୍ୟତା ନାହିଁ। ସେଭଳି କିଛି ହୋଇଥିଲେ ବୈଠକ ବସି ଆନୁଷ୍ଠାନିକ ଭାବେ ହୋଇଥାନ୍ତା। ଏଥିରେ ଲୁଚେଇବା କଥା ନାହିଁ। ଦିଲ୍ଲୀ ଯିବା ଅପରାଧ ନୁହେଁ। ଦଳର ବିଧାୟକମାନେ ଦିଲ୍ଲୀ ବୁଲିବାକୁ ଯାଇଛନ୍ତି ବୋଲି ସେ କହିଛନ୍ତି।
ଯଦି ହେଇଥାନ୍ତା, ଯଦି ଅନୁଷ୍ଠାନିକ କିଛି ଗୋଟେ ହେଇଥାନ୍ତା, ଆମେ ମିଟିଂ କରିଥାନ୍ତୁ ଭୁବନେଶ୍ୱରରେ। ଯଦି ଅନୁଷ୍ଠାନିକ କିଛି ଆଉ କୌଣସି ଗୋଟେ ଡିସିଜନ୍ ମେକିଂର ପାଇଁ ଯଦି ହେଇଥାନ୍ତା ବୋଲେ ଏଠି CLP, PC president, in-charge, senior leader ବସିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ। ସେମାନେ ତାଙ୍କ ତାଙ୍କ ଭିତରେ ଦୋସ୍ତି ବିରାଦରୀ କଥା ହେଲେ। ବିଶେଷ କରି ଯାଇଛନ୍ତି କେଉଁମାନେ? ଯେଉଁମାନେ ଯାଇଥିଲେ। ହଁ, ସେଥିରେ ଜଣେ ଦୁଇ ଜଣ ନୂଆ ଅଛନ୍ତି ସାଙ୍ଗ ଦେବା ପାଇଁ, ବାକି ତାଙ୍କ ସାଙ୍ଗସାଥି ହିସାବରେ ଯାଇଛନ୍ତି ବୋଲି। ଏମାନେ ହିମାଚଳ ଯିବା ଲାଗି ମୋତେ କହୁଥିଲେ, ଆମେ ହିମାଚଳ ଯାଇପାରୁ, ସେଇ ହିସାବରେ ସେମାନେ ଯାଇଛନ୍ତି। କୌଣସି ପ୍ରକାର ଏଭଳିଆ ନାହିଁ। ନା, ପିସିସି ସଭାପତି ନଜରରେ ଅଛି, ସେମାନେ ଯାଇଛନ୍ତି।
ତାରାଙ୍କ ସହ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ଯାହା ଚର୍ଚ୍ଚା ହେଉଛି ସେଥିରେ ସତ୍ୟତା ନାହିଁ। ସେଭଳି କିଛି ହୋଇଥିଲେ ବୈଠକ ବସି ଆନୁଷ୍ଠାନିକ ଭାବେ ହୋଇଥାନ୍ତା। ଏଥିରେ ଲୁଚେଇବା କଥା ନାହିଁ। ଦିଲ୍ଲୀ ଯିବା ଅପରାଧ ନୁହେଁ। ଦଳର ବିଧାୟକମାନେ ଦିଲ୍ଲୀ ବୁଲିବାକୁ ଯାଇଛନ୍ତି ବୋଲି ସେ କହିଛନ୍ତି।
ଯଦି ହେଇଥାନ୍ତା, ଯଦି ଅନୁଷ୍ଠାନିକ କିଛି ଗୋଟେ ହେଇଥାନ୍ତା, ଆମେ ମିଟିଂ କରିଥାନ୍ତୁ ଭୁବନେଶ୍ୱରରେ। ଯଦି ଅନୁଷ୍ଠାନିକ କିଛି ଆଉ କୌଣସି ଗୋଟେ ଡିସିଜନ୍ ମେକିଂର ପାଇଁ ଯଦି ହେଇଥାନ୍ତା ବୋଲେ ଏଠି CLP, PC president, in-charge, senior leader ବସିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ। ସେମାନେ ତାଙ୍କ ତାଙ୍କ ଭିତରେ ଦୋସ୍ତି ବିରାଦରୀ କଥା ହେଲେ। ବିଶେଷ କରି ଯାଇଛନ୍ତି କେଉଁମାନେ? ଯେଉଁମାନେ ଯାଇଥିଲେ। ହଁ, ସେଥିରେ ଜଣେ ଦୁଇ ଜଣ ନୂଆ ଅଛନ୍ତି ସାଙ୍ଗ ଦେବା ପାଇଁ, ବାକି ତାଙ୍କ ସାଙ୍ଗସାଥି ହିସାବରେ ଯାଇଛନ୍ତି ବୋଲି। ଏମାନେ ହିମାଚଳ ଯିବା ଲାଗି ମୋତେ କହୁଥିଲେ, ଆମେ ହିମାଚଳ ଯାଇପାରୁ, ସେଇ ହିସାବରେ ସେମାନେ ଯାଇଛନ୍ତି। କୌଣସି ପ୍ରକାର ଏଭଳିଆ ନାହିଁ। ନା, ପିସିସି ସଭାପତି ନଜରରେ ଅଛି, ସେମାନେ ଯାଇଛନ୍ତି।
ତାରାଙ୍କ ସହ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ଯାହା ଚର୍ଚ୍ଚା ହେଉଛି ସେଥିରେ ସତ୍ୟତା ନାହିଁ। ସେଭଳି କିଛି ହୋଇଥିଲେ ବୈଠକ ବସି ଆନୁଷ୍ଠାନିକ ଭାବେ ହୋଇଥାନ୍ତା। ଏଥିରେ ଲୁଚେଇବା କଥା ନାହିଁ। ଦିଲ୍ଲୀ ଯିବା ଅପରାଧ ନୁହେଁ। ଦଳର ବିଧାୟକମାନେ ଦିଲ୍ଲୀ ବୁଲିବାକୁ ଯାଇଛନ୍ତି ବୋଲି ସେ କହିଛନ୍ତି।
ଯଦି ହେଇଥାନ୍ତା, ଯଦି ଅନୁଷ୍ଠାନିକ କିଛି ଗୋଟେ ହେଇଥାନ୍ତା, ଆମେ ମିଟିଂ କରିଥାନ୍ତୁ ଭୁବନେଶ୍ୱରରେ। ଯଦି ଅନୁଷ୍ଠାନିକ କିଛି ଆଉ କୌଣସି ଗୋଟେ ଡିସିଜନ୍ ମେକିଂର ପାଇଁ ଯଦି ହେଇଥାନ୍ତା ବୋଲେ ଏଠି CLP, PC president, in-charge, senior leader ବସିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ। ସେମାନେ ତାଙ୍କ ତାଙ୍କ ଭିତରେ ଦୋସ୍ତି ବିରାଦରୀ କଥା ହେଲେ। ବିଶେଷ କରି ଯାଇଛନ୍ତି କେଉଁମାନେ? ଯେଉଁମାନେ ଯାଇଥିଲେ। ହଁ, ସେଥିରେ ଜଣେ ଦୁଇ ଜଣ ନୂଆ ଅଛନ୍ତି ସାଙ୍ଗ ଦେବା ପାଇଁ, ବାକି ତାଙ୍କ ସାଙ୍ଗସାଥି ହିସାବରେ ଯାଇଛନ୍ତି ବୋଲି। ଏମାନେ ହିମାଚଳ ଯିବା ଲାଗି ମୋତେ କହୁଥିଲେ, ଆମେ ହିମାଚଳ ଯାଇପାରୁ, ସେଇ ହିସାବରେ ସେମାନେ ଯାଇଛନ୍ତି। କୌଣସି ପ୍ରକାର ଏଭଳିଆ ନାହିଁ। ନା, ପିସିସି ସଭାପତି ନଜରରେ ଅଛି, ସେମାନେ ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।